ଅନୁଭବଙ୍କ ଘରେ ପହଞ୍ଚିଲା ପୋଲିସ। ସାଂସଦ ଅନୁଭବଙ୍କ କଟକ ଘରେ ପୋଲିସ ପହଞ୍ଚିଛି। ପତ୍ନୀ ବର୍ଷାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଯାଇ ସେଠାରେ ପହଞ୍ଚିଛି। ପତ୍ନୀ ବର୍ଷା ସୁରକ୍ଷା ମାଗି ଫୋନ କରିବା ପରେ ପୋଲିସ ପହଞ୍ଚିଛି। କଟକ ନନ୍ଦୀସାହି ଘରକୁ ଯାଇଛି ପୋଲିସ। ଅନୁଭବଙ୍କ ଘରେ ପୋଲିସ ପହଞ୍ଚିଛି। ପତ୍ନୀ ବର୍ଷା ଫୋନ କରି ସୁରକ୍ଷା ମାଗିବା ପରେ ପୋଲିସ ଯାଇ କଟକ ନନ୍ଦୀସାହି ଘରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅପଡେଟ୍ କଣ ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ବଡ଼ ଖବର ଗୋଟେ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ପୁରୀଘାଟ ପୁଲିସ ଆସିକି ପହଞ୍ଚିଛି ଅନୁଭବଙ୍କ ଘରେ ଏବଂ ବର୍ଷାଙ୍କ ସହିତ ଆଲୋଚନା କରୁଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି କି ଏବଂ ବର୍ଷାଙ୍କ ଓକିଲ ଆମକୁ ଯାହା ସୂଚନା ଦେଇଛନ୍ତି କି କିଛି ସମୟ ପୂର୍ବରୁ ବର୍ଷାଙ୍କ ରୁମ୍ରେ ଦୁଇ ଜଣ ପ୍ରବେଶ କରିଥିଲେ ଏବଂ ଏହାପରେ ତାଙ୍କର ଫଟୋ ମଧ୍ୟ ଉଠେଇଥିବାର ସେ ମଧ୍ୟ ତାଙ୍କ ଓକିଲଙ୍କୁ କହିଥିଲେ। ଏବଂ ଏହାପରେ ବର୍ଷା ନିଜେ ନିଜକୁ ଅସୁରକ୍ଷିତ ମନେ କରି ପୋଲିସକୁ ଯୋଗାଯୋଗ କରିଥିଲେ ଏବଂ ପୋଲିସକୁ ଅଭିଯୋଗ କରିଥିଲେ କି ମୋତେ ତୁରନ୍ତ ସୁରକ୍ଷା ଦିଆଯାଉ। ଏବଂ ଏହାପରେ ସଙ୍ଗେ ସଙ୍ଗେ ପୁରୀଘାଟ ପୋଲିସ ଖବର ପାଇଥିଲା ଏବଂ ପୁରୀଘାଟ ପୋଲିସର ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବର୍ଷାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ବର୍ଷା ଯୋଉ ଅଭିଯୋଗ କରିଛନ୍ତି, ଅଭିଯୋଗରେ କେତେ ସତ୍ୟତା ନେଇଛି ରହିଛି, ସେ ବାବଦରେ ମଧ୍ୟ ପଚରା ଉଚରା କରିଛନ୍ତି। ଏବଂ ଗତକାଲି ଯଦି ଦେଖିବା, ଆମେ ଯେତେବେଳେ ତାଙ୍କ ଓକିଲଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ କହିଥିଲେ ବର୍ଷା ନିଜକୁ ସେଫ୍ ଫିଲ୍ କରିନାହାନ୍ତି, ମାନସିକ ସ୍ତରରେ ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏହା ସହିତ ସେ ଶାରୀରିକ ଭାବେ ମଧ୍ୟ ସେ ଏତେ ସେଫ୍ ଫିଲ୍ କରୁନାହାନ୍ତି ଏବଂ ସେ ସୁରକ୍ଷା ଲୋଡୁଛନ୍ତି। ତାଙ୍କୁ ସୁରକ୍ଷା ନିହାତି ଆବଶ୍ୟକ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ତାଙ୍କ ଓକିଲ ଅନୁରୋଧ କରିଥିଲେ କି ତାଙ୍କୁ ସୁରକ୍ଷା ଦିଆଯାଉ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଆଜି ଯୋଉ ଘଟଣା ଘଟିଛି, ଯାହା ଅଭିଯୋଗ ହୋଇଛି ଏବଂ ତାଙ୍କ ଓକିଲ ଯାହା ଅଭିଯୋଗ କରିଛନ୍ତି କି ବର୍ଷା ତାଙ୍କୁ ଏ ବାବଦରେ ଅବଗତ କରାଇଥିଲେ ଏବଂ ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ଏହି ଘଟଣାରେ ପୋଲିସ ଆସିକି ବର୍ତ୍ତମାନ ପହଞ୍ଚିଛି ଏବଂ ବର୍ଷାଙ୍କ ନିକଟରୁ ସେ କଣ ତଥ୍ୟ ପାଉଛି ବା ପୋଲିସକୁ ବର୍ଷା କଣ କହୁଛନ୍ତି ତା ଉପରେ ନଜର ରହିବ ଏବଂ ଏହାପରେ ପୋଲିସ ବର୍ଷାକୁ କିପରି ସୁରକ୍ଷା ଦଉଛି ବା କି ପ୍ରକାର ସୁରକ୍ଷା ଦଉଛି ତାହା ଉପରେ ମଧ୍ୟ ନଜର ରହିବ। ସୁପ୍ରିୟା।
ଦେବାଶିଷ, ଆପଣ ପ୍ରଥମରୁ କହିଲେ କି ଦୁଇ ଜଣ ବ୍ୟକ୍ତି କିଏ ବର୍ଷାଙ୍କ ରୁମରେ ପ୍ରବେଶ କରିଥିଲେ, ଫଟୋ ମଧ୍ୟ ଉଠାଇଥିଲେ। କିଏ ସେଇ ଦୁଇ ଜଣ ଏବଂ କାହିଁକି ଫଟୋ ଉଠାଯାଇଥିଲା, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ଆଉ?
ଦେଖନ୍ତୁ, ଏ ବାବଦରେ ବର୍ଷାଙ୍କ ଓକିଲ ଆମକୁ ଯାହା କହିଥିଲେ କି ଅନୁଭବଙ୍କର ଦୁଇ ଜଣ ସହଯୋଗୀ ବା ଦୁଇ ଜଣ ସୁରକ୍ଷାକର୍ମୀ ଯିଏ ରହିଛନ୍ତି, ସେ କୁଆଡେ ତାଙ୍କ ଘର ବର୍ଷା ଖାଉଥିବା ସମୟରେ ତାଙ୍କର ଫଟୋ ଉଠେଇଥିଲେ। ଏ କଥା ତାଙ୍କ ଓକିଲ, ବର୍ଷାଙ୍କ ଓକିଲ ଆମକୁ କହିଥିଲେ। ଏବଂ ଏହାପରେ ସେ ବର୍ଷା ମଧ୍ୟ ଟେଲିଫୋନ ଯୋଗେ ପୋଲିସକୁ ମଧ୍ୟ କମ୍ପ୍ଲେନ କରିଥିଲେ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଏ ବାବଦରେ ସେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ସୁରକ୍ଷା ମାଗିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଅଛି କି ପୁରୀଘାଟ ପୋଲିସକୁ ସଙ୍ଗେ ସଙ୍ଗେ ଏ ବାବଦରେ ଖବର ଦିଆଯାଇଥିଲା ଏବଂ ପୁରୀଘାଟ ପୋଲିସର ଦୁଇ ଅଧିକାରୀ ବର୍ତ୍ତମାନ ବର୍ଷାଙ୍କ ଘରେ ଅଛନ୍ତି ବା ଅନୁଭବଙ୍କ ଘରେ ଅଛନ୍ତି, ବର୍ଷାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବର୍ଷା ତାଙ୍କୁ କଣ ଅଭିଯୋଗ କରୁଛନ୍ତି ତାହା ବଡ ପ୍ରଶ୍ନ ଏବଂ ତାପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ପୋଲିସ କିଭଳି ଭାବେ ସୁରକ୍ଷା ଦଉଛି ତା ଉପରେ ମଧ୍ୟ ନଜର ରହିବ। ବର୍ଷା କେଉଁଭଳି ସୁରକ୍ଷା ତାଙ୍କୁ ମାଗୁଛନ୍ତି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ପୂର୍ବରୁ ତାଙ୍କ ଓକିଲ ମଧ୍ୟ କହିଛନ୍ତି ଯେ ସେ ସୁରକ୍ଷିତ ନୁହନ୍ତି ବର୍ତ୍ତମାନ ପରିସ୍ଥିତିରେ। ତେଣୁ ପୋଲିସ ଆସିବା ପରେ ପୋଲିସ କଣ ତାଙ୍କ ସହିତ ଆଲୋଚନା କରିଛି ତାପରେ ସ୍ପଷ୍ଟ ହେବ। ସୁପ୍ରିୟା।
ଏବଂ ଅନୁଭବ ମହାନ୍ତି ମଧ୍ୟ ଯାହା ପ୍ରତିକ୍ରିୟାରେ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଆସିଥିଲା ତାଙ୍କ ପ୍ରତିକ୍ରିୟା, ସେ ଯାହା କହିଥିଲେ ଦେବାଶିଷ ଯେ ବର୍ଷା ବର୍ତ୍ତମାନ ତାଙ୍କରି ଘରେ ହିଁ ରହିଛନ୍ତି, ଯେହେତୁ ତାଙ୍କ ପିତାଙ୍କର ଅବସ୍ଥା ଭଲ ନାହିଁ, ଦେହ ଖରାପ, ସେଥିପାଇଁ ବର୍ଷା ସେଠାରେ ରହିଛନ୍ତି ଏବଂ ଅନ୍ୟପଟେ ବର୍ଷା ବର୍ତ୍ତମାନ ସୁରକ୍ଷା ମାଗୁଛନ୍ତି ତାଙ୍କ ଘରେ ରହି।
ସୁପ୍ରିୟା, ଦେଖନ୍ତୁ, କିଛି ସମୟ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ବର୍ଷାକୁ ସେ ବହୁତ ଭଲ ପାଆନ୍ତି ଏବଂ ପରିସ୍ଥିତି ଏପରି ହେଇଥିଲା କି ତା କୋର୍ଟରେ ପହଞ୍ଚିଥିଲା ଏବଂ ଉଭୟ ପକ୍ଷ ବୁଝାବୁଝି ହେବାକୁ ଚେଷ୍ଟା କରିଥିଲେ ଏବଂ ଆପ୍ଲିକେବୁଲ ସେଟଲମେଣ୍ଟ କରିବାକୁ ମଧ୍ୟ ଚାହିଁଥିଲେ, କିନ୍ତୁ ଯେତେବେଳେ ହେଇପାରିନଥିଲା ସେ କୋର୍ଟକୁ ଯାଇଥିଲେ ଏବଂ ସେ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିଛନ୍ତି ଏବଂ ଆଶା କରୁଛନ୍ତି କି ସମସ୍ୟାର ସମାଧାନ ହେବ। ତେବେ ସମସ୍ୟାର ସମାଧାନ କେଉଁ ଦିଗରେ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ବର୍ଷାଙ୍କ ଅଭିଯୋଗ ଅନୁଭବଙ୍କ ବିରୁଦ୍ଧରେ ରହିଛି, ଅନୁଭବଙ୍କ ଅଭିଯୋଗ ବର୍ଷାଙ୍କ ବିରୁଦ୍ଧରେ ରହିଛି। ପ୍ରଥମେ ଡାଇଭୋର୍ସ ଫାଇଲ କରିଛନ୍ତି ଅନୁଭବ ପତିଆଲା କୋର୍ଟରେ ଏବଂ ଏହାପରେ ବର୍ଷା ମଧ୍ୟ ଏସଡିଜେଏମ୍ କୋର୍ଟରେ ଗୋଟିଏ ମାମଲା ରୁଜୁ କରିଛନ୍ତି ଏବଂ ଏହା ସହିତ ଫ୍ୟାମିଲି କୋର୍ଟରେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି। ତେବେ ଉଭୟ ମାମଲାର ଆଜି ଶୁଣାଣି ମଧ୍ୟ ହୋଇପାରିନି। ଅନ୍ୟପଟେ ଯଦି ଦେଖିବା, ପ୍ରୋଟେକ୍ସନ ଅଫିସର ମଧ୍ୟ ଆଜି ବର୍ଷାଙ୍କ ପାଖକୁ ଆସିଥିଲେ, ବର୍ଷାଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି, ସେ ମଧ୍ୟ ତାଙ୍କ ଦାଖଲ କରିବେ କୋର୍ଟରେ ଏବଂ ଏହାପରେ ଜଣାପଡ଼ିବ ଯେ ମାମଲାର ତଦନ୍ତ କେଉଁ ବାଟକୁ ଯାଉଛି। ଏବଂ ଗୋଟିଏ ପଟେ ଯଦି ପୋଲିସ ଏ ଘଟଣାର ହସ୍ତକ୍ଷେପ କରୁଛି ବା ବର୍ଷା ଯଦି ଲିଖିତ ଭାବେ ପୋଲିସକୁ କିଛି ଅଭିଯୋଗ ଦଉଛନ୍ତି, ଏ ଘଟଣାର ମଧ୍ୟ ପୋଲିସ ତଦନ୍ତ କରିବ। ସୁପ୍ରିୟା।
ନିଶ୍ଚିତ ଭାବରେ ବର୍ଷା ବର୍ତ୍ତମାନ ପୋଲିସକୁ କଣ କହୁଛନ୍ତି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିନ୍ତୁ ଦେବାଶିଷ, ଯଦି ଆପଣ ଦେଖିବେ ତାହେଲେ ଯେଉଁଭଳି ଭାବରେ ବର୍ଷା ଅଭିଯୋଗ ଆଣିଛନ୍ତି, ଡୋମେଷ୍ଟିକ ଭାଓଲେନ୍ସର ବା ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି, ଭରଣ ପୋଷଣ ପାଇଁ ଦାବି କରିଛନ୍ତି, ଶାରୀରିକ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, କିନ୍ତୁ ଏବେ ବି ଅନୁଭବଙ୍କ ଘରେ ସେ ଅଛନ୍ତି। ଇଏ ନିହାତି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଏବେ ସୁରକ୍ଷା ମାଗୁଛନ୍ତି ବର୍ଷା ଏବଂ ତାଙ୍କ ଓକିଲ ମଧ୍ୟ ଗତକାଲି ବର୍ଷା ସେଫ୍ ଫିଲ୍ କରୁନାହାନ୍ତି ବୋଲି କହିଥିଲେ।
ସୁପ୍ରିୟା, ଦେଖନ୍ତୁ, ଗତକାଲି ଠାରୁ ବର୍ଷାଙ୍କ ଓକିଲ ମୂଳରୁ ହିଁ କହି ଆସୁଛନ୍ତି କି ବର୍ଷା ଅନୁଭବଙ୍କ ଘରେ ରହୁଛନ୍ତି ଏବଂ ଅନୁଭବ କିନ୍ତୁ ଏକଥା ଆଡ଼େଇ ଯାଇଥିଲେ। ଅନୁଭବ ତାଙ୍କ ପିଟିସନରେ ଯାହା କହିଛନ୍ତି କି ବର୍ଷା ଅନୁଭବଙ୍କ ଘରେ ରହୁନାହାନ୍ତି, କିନ୍ତୁ ଏସବୁ ଭିତରେ ବର୍ଷାଙ୍କ ଓକିଲ ବାରମ୍ବାର କହିଛନ୍ତି କି ବର୍ଷା ଅନୁଭବଙ୍କ ଘରେ ରହୁଛନ୍ତି। ଏବଂ ଗତକାଲି ଯେତେବେଳେ ଆମେ ମଧ୍ୟ ଏଠି ଦୀର୍ଘ ସମୟ ଧରି ଯେତେବେଳେ ନ୍ୟୁଜ
ଓକେ, ଅନୁଭବ ମହାନ୍ତିଙ୍କ ଘରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ପୁରୀଘାଟ ଥାନା ପୋଲିସ ବର୍ଷାଙ୍କ ଫୋନ ପାଇ ଯାଇ ପହଞ୍ଚିଛି ଅନୁଭବ ମହାନ୍ତିଙ୍କ ଘରେ। ଯେହେତୁ ବର୍ଷା ଫୋନ କରି ତାଙ୍କ
ମୁଁ କହୁଛି ଆଲୋକ।
ଓକିଲଙ୍କୁ ଜଣାଇଥିଲେ ଏବଂ ଓକିଲଙ୍କୁ ସେ ଏହା ଜଣାଇଛନ୍ତି ଯେ ସେ ଖାଉଥିବା ସମୟରେ ତାଙ୍କ ରୁମ୍ରେ ଦୁଇ ଜଣ ବ୍ୟକ୍ତି ପଶିଥିଲେ ଏବଂ ଫଟୋ ମଧ୍ୟ ଉଠାଇଥିବାର କଥା ଓକିଲଙ୍କ ମାଧ୍ୟମରେ ଜଣାପଡୁଛି ଏବଂ ପୋଲିସ ବର୍ତ୍ତମାନ ଯାଇ ସେଠାରେ ପହଞ୍ଚିଛି ଅନୁଭବ ମହାନ୍ତିଙ୍କ ଘରେ, ଯେଉଁଠାରେ ବର୍ଷା ରହିଛନ୍ତି ଏବଂ ପୋଲିସକୁ ବର୍ଷା କଣ କହୁଛନ୍ତି ବର୍ତ୍ତମାନ ତାକୁ ତାହା ସମୟ ହିଁ କହିବ। ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଅନୁଭବ ମହାନ୍ତିଙ୍କ ନନ୍ଦୀସାହି ଘର, ଯେଉଁଠି ପୋଲିସ ଯାଇ ପହଞ୍ଚିଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଲେ ସାଂସଦ ଅନୁଭବ ମହାନ୍ତି। ଘର କଳି ଘରେ ସମାଧାନ ନ ହେବାରୁ ସେ କୋର୍ଟକୁ ଯାଇଛନ୍ତି। ଜଣେ ମହିଳା ହିସାବରେ ବର୍ଷାଙ୍କୁ ସେ ବହୁତ ସମ୍ମାନ କରନ୍ତି, ସମ୍ପର୍କକୁ ସମ୍ମାନ କରେ। ଯାହା ବି ହୋଇଛି ଆମ ଭିତରେ ହୋଇଛି, ଆମ ଭିତରେ ସହମତି ହୋଇପାରିଲାନି ବୋଲି କୋର୍ଟକୁ ଯାଇଛୁ। କୋର୍ଟ ଉପରେ ଭରସା ଅଛି, ଯାହା ନିଷ୍ପତ୍ତି ନେବେ ସମ୍ମାନ ଦେବୁ। ଏବେ ବି ବର୍ଷା ଆମ ଘରେ ଅଛନ୍ତି ବୋଲି କହିଲେ ଅନୁଭବ। ଘରେ ରହି ସେ ସାମାଜିକ ହିଂସା କଥା କହିବେ, କୋର୍ଟ ନିଷ୍ପତ୍ତି ନେବେ। ସମସ୍ତେ ଜାଣନ୍ତି ସତ କଣ ମିଛ କଣ ବୋଲି କହିଛନ୍ତି ଅନୁଭବ। ତେବେ ଏହା ରାଜନୀତିକ ନୁହେଁ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ ପ୍ରସଙ୍ଗ ବୋଲି ସାଂସଦ କହିଛନ୍ତି।
ମୋ ପର୍ସନାଲ ମ୍ୟାଟର, ମୁଁ ସେ ବିଷୟରେ କାହା ସାଙ୍ଗରେ ଡିସ୍କସନ୍ କରିବାକୁ ଚାହୁଁନାହିଁ। ମୁଁ ଗତକାଲି ବି ମୋର ପ୍ରେସ୍ ରିଲିଜ୍ ସେଇଆ ହିଁ କହିଛି କି ମୁଁ ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ। ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ନ୍ୟାୟାଳୟ ଉପରେ ଭରସା ଅଛି, ସେମାନେ ଯାହା ଡିସିସନ୍ ନେବେ ତାକୁ ଅନର କରିବୁ। ବଟ୍ ହଁ, ଏଇଆ କହିବି କି ସେ ଏବେ ବି ଆମ ଘରେ ହିଁ ଅଛନ୍ତି। ମୁଁ ମୋର ପିତାଙ୍କର ଦେହ ନେଇକି ଭାରି ବ୍ୟସ୍ତ, ତାଙ୍କର ଡାୟାଲିସିସ୍ ଚାଲିଛି, ସେଥିପାଇଁ ଯାଉଛି ମୁଁ ବର୍ତ୍ତମାନ। ଆଉ ଘରେ ଥାଇକି ବି ଯଦି ଡୋମେଷ୍ଟିକ୍ ଭାଇଲେନ୍ସ କଥା କିଏ କହିପାରିବେ, ତାହେଲେ ସେଇଟା ନ୍ୟାୟାଳୟ ଡିସାଇଡ୍ କରିବେ ଏବଂ ସମସ୍ତେ ଜାଣିଛନ୍ତି ସତ କଣ ମିଛ।
ବର୍ଷା ଯୋଉ କଥା ଆପଣଙ୍କ ଉପରେ ଆଲିଗେସନ ଲଗାଉଛନ୍ତି ଯେ ଆପଣ ବାଡାବାଡି କରୁଥିଲେ, that's true or?
Jay Jagannath.
BJP ଆଉ ଗୋଟେ ବିଜେପି ଆଲିଗେସନ ଲଗେଇଛି ଯେ ବିଜେପି କହୁଛି ଯେ
Is it a political matter?
Absolutely not. It's personal, please.